ଅଧିକୃତ ଅଞ୍ଚଳ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ଥିକାପାଲିର ଚୂଡ଼ାମଣି ପାଢ଼ୀ, ଯିଏକି 2006ରୁ ନିଜର ଗ୍ରାମୀଣ ଜୀବନରୁ ଆରମ୍ଭ କରିଥିଲେ ନିଜର କ୍ରିକେଟ ଜୀବନ ଏକ ଅମ୍ପାୟାର ଭାବରେ। କିଛି ନୂତନ କରିବାର ଆଶାରେ ସେ ଆଗକୁ ବଢ଼ି ଚାଲିଲେ ଓ ଓସିଏ ମାନ୍ୟତାରେ ଭଲ ର୍ୟାଙ୍କ ରଖି ଆଜି ଜଣେ ଆଗଧାଡ଼ିର ସୁନାମଧନ୍ୟ କ୍ରିକେଟ ଅମ୍ପାୟାର ହୋଇପାରିଛନ୍ତି। ନିଜେ ଖେଳ ପରିଚାଳନା କରି ଛତିଶଗଡ଼, ଝାଡ଼ଖଣ୍ଡ ମହିଳା କ୍ରିକେଟ ତଥା ସମସ୍ତ ବର୍ଗର ମ୍ୟାଚ୍ ପରିଚାଳନା ସହିତ ଓଡ଼ିଶା କ୍ରିକେଟର ସର୍ବୋତ୍ତମ ରଣଜୀ କ୍ରିକେଟ ପରିଚାଳନା କରି ସେ ସମସ୍ତ କ୍ରିକେଟ ପ୍ରେମୀଙ୍କ ହୃଦୟରେ ରଖିଛନ୍ତି ସ୍ୱତନ୍ତ୍ର ସ୍ଥାନ। ସର୍ବଭାରତୀୟ କ୍ରିକେଟ ପ୍ରତିଯୋଗିତା ଯଥା YMC cup, Bora Sambar cup, Lalmani କପ୍ରେ ମଧ୍ୟ ଏ ସୁନାମଧନ୍ୟ ଅମ୍ପାୟାରକୁ ଦେଖିବାକୁ ମିଳେ। 500ରୁ ଉର୍ଦ୍ଧ୍ୱ ମ୍ୟାଚ୍ ଖେଳ ପରିଚାଳନା କରିସାରିଲେଣି ଶ୍ରୀଯୁକ୍ତ ପାଢ଼ୀ। ନିଜର ଉତ୍ତମ ବ୍ୟବହାର, ଶୃଙ୍ଖଳା, ଫିଟନେସ୍ ହେତୁ ସାରା ଓଡ଼ିଶାରେ ବେଶ କିଛି ଖ୍ୟାତିନାମା ଅମ୍ପାୟାର ମଧ୍ୟରେ ଚୂଡ଼ାମଣି ପାଢ଼ୀଙ୍କ ନାମ ଅନ୍ୟତମ। ଖାଲି ଖେଳ ପଡ଼ିଆରେ ଖ୍ୟାତି ଅର୍ଜନ କରିବା ଛଡ଼ା ସେ ହେଉଛନ୍ତି ଜଣେ ଭଲ ମଣିଷ, ଯିଏକି ଜୀବନରେ ଅନେକ ଥର ରକ୍ତଦାନ କରି ରଖିସାରିଲେଣି ବହୁତ ଲୋକଙ୍କ ଜୀବନ। ରକ୍ତଦାନ ପ୍ରତି ଶ୍ରୀଯୁକ୍ତ ପାଢ଼ୀଙ୍କ ରହିଛି ବହୁତ ଦୁର୍ବଳତା। ସେ 2-3 ଥର ନିଜର କ୍ରିକେଟ ପରିଚାଳନା ସ୍ଥାନରୁ ରକ୍ତଦାନ କରିବାର ନଜିର ରହିଛି।
ଚୂଡ଼ାମଣି ଦା, ନମସ୍କାର। ଆଜି ରକ୍ତ ଇଏ ଆପଣ ହେଉଛନ୍ ଓସିଏ ପ୍ୟାନେଲ୍ ଅମ୍ପାୟାର, ଆଜି ଇନେ ଅମ୍ପାୟାରିଂ କରୁଛନ୍ ଆଉ ରକ୍ତଦାନ କରୁଛନ୍, କେନ୍ତା ଲାଗୁଛେ? କାଣା ଅନୁଭବ ଆପଣ ବାଣ୍ଟିବେ ଆମର?
ମୁଇଁ ଧନ୍ୟବାଦ ଦେବି ଆମର ଜିଜେସିସିର କର୍ମକର୍ତ୍ତାମାନଙ୍କୁ। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କଲା ସାଙ୍ଗେ ସାଙ୍ଗେ ଲୋକମାନଙ୍କର ମଙ୍ଗଳ ଲାଗି ଗୋଟେ ବଡ଼ ଜିନିଷଟେ କରୁଛନ୍। ଆଉ ରକ୍ତଦାନ ଗୋଟେ ମହାଦାନ, ବହୁତ ଖୁସି ଲାଗୁଛି ତାଙ୍କୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବି ଧନ୍ୟବାଦ, ଆପଣ ଯେନ୍ ଅର୍ଗାନାଇଜ କରୁଛନ୍।
ଆଜ୍ଞା, thank you.
ଯେହେତୁ କ୍ରିକେଟ ଖେଳ ହେଉଛି ଏକ ଭଦ୍ର ଖେଳ ଓ ବହୁତ ଲୋକପ୍ରିୟ, ଏମିତି ଶ୍ରୀ ପାଢ଼ୀ ରକ୍ତଦାତା ବହୁତ ନୂତନ ରକ୍ତଦାତା ସୃଷ୍ଟି କରିବ ବୋଲି କହିଛନ୍ତି ଜିଲ୍ଲା ରକ୍ତଦାତା ସେବା ସଂଘର ସଭାପତି ମନୋଜ ପଣ୍ଡା। ଏମିତି ସମର୍ପଣ ଭାବ ନେଇ ସେ ଏ ରକ୍ତଦାନ ଜାରି ରହିଥିବା କଥା ଆଜି ଆମର ପ୍ରତିନିଧିକୁ କହିଛନ୍ତି। ଜିଲ୍ଲାପାଳ, ସାଂସଦ ତଥା ବିଧାୟକଙ୍କ ଠାରୁ ସମ୍ମାନ ପାଇଥିବା ଶ୍ରୀଯୁକ୍ତ ଚୂଡ଼ାମଣି ଅନ୍ୟ କାହାକୁ ରକ୍ତଦାନରେ ଯେଉଁ ଆତ୍ମସନ୍ତୋଷ ତାହା ଆଉ କେଉଁଠି ନାହିଁ ବୋଲି କହିଛନ୍ତି। ବହୁତ ସମ୍ମାନର ସହ ଅଧିକାରୀ ଶ୍ରୀଯୁକ୍ତ ଚୂଡ଼ାମଣି ପାଢ଼ୀଙ୍କ ଆଗାମୀ ଜୀବନରେ ସୁଖମୟ ହେବ ଓ ଜଣେ ଜାତୀୟ ସ୍ତରରେ ଜଣେ ସୁଦକ୍ଷ ଅମ୍ପାୟାର ହୋଇ ଓଡ଼ିଶା ତଥା ଭାରତର ନାମ ରଖନ୍ତୁ, ଏତିକି କାମନା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।